ଯଦି ଦେଖିବା, ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ଗୋଟିଏ ଜାଗାରେ ଭେରି ହେଭି ରେନଫଲ୍, ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଆଉ 6ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଆଉ ହାଇଏଷ୍ଟ ରେନଫଲ୍ ରେକର୍ଡ଼ କରାଯାଇଛି 116.4 ମିଲିମିଟର। ଆଉ ବର୍ତ୍ତମାନ ଆମର ଯେଉଁ ପୁରା ରାଜ୍ୟରେ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, ବର୍ତ୍ତମାନ ଆମର 135.7 ମିଲିମିଟର ବର୍ଷା ହେଇଛି, ଯେଉଁଟାକି ନର୍ମାଲି ହେବା ଦରକାର 146.1 ମିଲିମିଟର, ଯାହାଫଳରେ ଆମର 7% କମ୍ ରହିଛି ବର୍ଷା। ଆଉ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ପ୍ରବଳ ରହିବ, ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ବିଭିନ୍ନ ଅତି ପ୍ରବଳ ବର୍ଷା, ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବି ରହିବାର ସମ୍ଭାବନା ରହିଛି। ଯଦି ଦେଖିବା, ବର୍ତ୍ତମାନ ଗୋଟିଏ ଅପର ଏୟାର ସର୍କୁଲେସନ୍ ରହିଛି, ଯେଉଁଟାକି ଆମର ସେଣ୍ଟ୍ରାଲ ପାର୍ଟ ଅଫ୍ ସାଉଥ ୟୁପିରେ ଅଛି, ଯାହାଠୁ କି ଗୋଟେ ଟ୍ରଫ୍ ଏକ୍ସଟେଣ୍ଡ କରୁଛି, ଗୋଟେ ଟ୍ରଫ୍ ରନ୍ କରୁଛି। ସେଇ ସର୍କୁଲେସନ୍ରୁ ନେଇକି ଆମର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ନର୍ଥ ଇଷ୍ଟ ଏମପି ହେଇକି ଆସୁଛି ସେ ଟ୍ରଫ୍ଟି, ଝାଡ଼ଖଣ୍ଡ ଆଉ ନର୍ଥ ଓଡ଼ିଶା ହେଇକି ଯାଉଛି। ସେଟା ହେଉଛି 1.5 kilometre above mean sea level, ଯାହାଫଳରେ କି ଆମକୁ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଗୋଟେ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ଆମର west central adjoining north west Bay of ବେଙ୍ଗଲରେ off north Odisha coast and Andhra Pradesh coast ରହିଛି, 5.8ରୁ 7.6 kilometre above mean sea ଲେଭେଲରେ। ଏଇ ଦୁଇଟି ସିଷ୍ଟମ୍ କାରଣରେ ଓଡ଼ିଶା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆମର ଅନେକ ସ୍ଥାନରେ ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା ଜିଲ୍ଲା ଗୁଡ଼ିକ ହେଲେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବୌଦ୍ଧ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ। ଆଉ ଯଦି ଦେଖିବା କାଲି ପାଇଁ 24 ତାରିଖ ପାଇଁକା ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲାରେ। ଆଉ 25 ତାରିଖଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର। ଆଉ ପ୍ରବଳ ବର୍ଷା ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ହେବାର ସମ୍ଭାବନା ରହିଛି 25 ତାରିଖରେ। ଆଉ 26 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ, ଇଭିନ୍ କଟକ ଆଉ ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ଜିଲ୍ଲାରେ ବି ହେଇପାରେ। ଆଉ 27 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବ। ଆଉ 26, 27, 28 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। କିନ୍ତୁ 29 ତାରିଖ ଠାରୁ ହେଭି ରେନଫଲ୍ ହେବାର ବିଶେଷ ସମ୍ଭାବନା ନାହିଁ। ଆଉ ଆଗାମୀ 25 ତାରିଖ ଆଉ 26 ତାରିଖରେ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିବ ଆଉ ସ୍କଲି ୱେଦର ରହିବ, ଯେଉଁଟାକି ବର୍ଷା ସହିତ ପବନ ରହିବ 35ରୁ 45 kilometre per hour, gusting to 55 kilometre per hour। ସେଥିପାଇଁ 25 ତାରିଖ, 26 ତାରିଖ ପାଇଁ ମତ୍ସ୍ୟଜୀବୀମାନଙ୍କୁ ଆମର Odisha coast, along of Odisha coast ଯିବା ପାଇଁ ମନା କରାଯାଇଛି।
ମ୍ୟାଡ଼ାମ୍, 25 ଏବଂ 26, 27 ୱାର୍ଣ୍ଣିଂ କିଛି ଅଛି କି? ଏମିତି yellow warning, orange warning?
Heavy rainfall ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଆମର 25 ତାରିଖରେ ରହିଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱରକୁ। ଆଉ 26 ତାରିଖରେ ବି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି।
ମ୍ୟାଡ଼ାମ, ଏ ଯୋଉ 25ରୁ ବର୍ଷାର ପରିମାଣ ଅଧିକ ରହିବ, ଇଏ ଘୂର୍ଣ୍ଣିବଳୟ ପ୍ରଭାବରେ ରହିବ ନା?
ଘୂର୍ଣ୍ଣିବଳୟ ପ୍ରଭାବରେ ରହିବ।
ମ୍ୟାଡ଼ାମ, ଘୂର୍ଣ୍ଣିବଳୟଟି ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମର କିଛି ପୂର୍ବାନୁମାନ କରିନୁ। ଯଦି ହେଲା ଆମେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଟାଇମ୍, ମାନେ ବିଫୋର୍ ଟାଇମ୍ ଆମେ ଆପଣଙ୍କୁ ଇନଫର୍ମ କରିବୁ।
କିଛି ଜିଲ୍ଲାରେ ମ୍ୟାମ୍ ରେଡ୍ ୱାର୍ଣ୍ଣିଂ ରହିଛି କି?
ନା, ବର୍ତ୍ତମାନ କୌଣସି ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ନାହିଁ।